ଜଗନ୍ନାଥ ବନ୍ଧୁମାନେ, ପରମେଶ୍ୱରଙ୍କର ଅପାର କରୁଣାରୁ ସମସ୍ତେ ନିଶ୍ଚୟ ବହୁତ ଖୁସିରେ ଥିବେ। କିଛିଟା ମନର କଥା, କିଛିଟା ହୃଦୟର ବାର୍ତ୍ତା ଆଉ କିଛିଟା ବିବେକର ବାର୍ତ୍ତା ପହଞ୍ଚିବା ପାଇଁ ପ୍ରୟାସରତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆମେ ପାଳନ କରୁଛେ ୱାର୍ଲଡ ଫୁଡ୍ ଡେ, ହଁ, ବିଶ୍ୱ ଖାଦ୍ୟ ଦିବସ। ତେବେ ଖାଦ୍ୟ ଦିବସ ପ୍ରକୃତରେ କହିବାକୁ ଗଲେ ଆମେ ତ ପ୍ରତ୍ୟେକ ଦିନ ଖାଦ୍ୟ ଦିବସ ପାଳନ କରୁଛେ, କାହିଁକିନା ପ୍ରତ୍ୟେକ ଦିନ ଖାଦ୍ୟ ଖାଉଛେ। ଖାଦ୍ୟ ବିନା ତ ଆମେ ବଞ୍ଚି ବି ପାରିବା ନାହିଁ। କିନ୍ତୁ ଆଜିର ମହତ୍ତ୍ୱ କ'ଣ? କାରଣ ଆଜି ଏମିତି ଗୋଟେ ଦିନ ଯେଉଁଦିନ କି ଆମେ ଖାଦ୍ୟ ଖାଇବା ସହିତ ଖାଦ୍ୟର ମହତ୍ତ୍ୱକୁ ମଧ୍ୟ ହୃଦୟଙ୍ଗମ କରିବା ବହୁତ ଜରୁରୀ। ଆମେ ଅନେକ ସମୟରେ ଖାଦ୍ୟ ଖାଇଥାଉ, କିନ୍ତୁ ଆମେ ଖାଦ୍ୟର ମହତ୍ତ୍ୱକୁ ବୁଝିପାରିନଥାଉ। ପ୍ରକୃତରେ ଖାଦ୍ୟଟା କ'ଣ, ଆମେ ସେଇ ବିଷୟରେ କିଛି ଜାଣିବା ପାଇଁ ହୁଏତ ଆଜିର ମୋ ମଧୁପତି କିଛି କହିବା ପାଇଁ ଚାହୁଁଛି। ତେବେ କ'ଣ, ଆସନ୍ତୁ ଶୁଣିନେବା। ଫୋପାଡ଼ି ଦିଅ ନା ଅଧିକ ହେଲେ ଯାହା ଆଉ ଲୋଡ଼ା ନାହିଁ, ଫୋପାଡ଼ି ଦିଅ ନା ଅଧିକ ହେଲେ ଯାହା ଆଉ ଲୋଡ଼ା ନାହିଁ। ଗୋଟିଏ ଭାତରେ କାହ୍ନୁ ପେଟ ପୂରେ, ଖାଦ୍ୟ ନଷ୍ଟ କର କାହିଁ ବନ୍ଧୁରେ, ଖାଦ୍ୟ ନଷ୍ଟ କର କାହିଁ। କହିଲେ ବନ୍ଧୁଗଣ, ଖାଦ୍ୟ ଯେତେବେଳେ ଅଧିକ ହେଇଯାଏ ସେତେବେଳେ ଆମେ ଅନେକ ସମୟରେ ଫୋପାଡ଼ି ଦେଉ, କିନ୍ତୁ ଫୋପାଡ଼ି ଦେବାଟା କ'ଣ ଠିକ୍ କଥା? ଖାଦ୍ୟ ଏମିତି ଗୋଟେ ଜିନିଷ ଯାହାକି କାହାର କେବଳ ପେଟ ପୂରାଇବା କାମ କରେନି, ବରଂ ଜୀବନ ବଞ୍ଚାଇବା କାମ ମଧ୍ୟ କରିଥାଏ। ଆମେ ପୌରାଣିକ କଥା ଅନୁସାରେ ଜାଣିଛେ ଯେ ଗୋଟିଏ ମାତ୍ର ଭାତର ଦାନାରେ, ଗୋଟିଏ ଖାଦ୍ୟର ଦାନାରେ, ଗୋଟିଏ କଣିକାରେ ଶ୍ରୀକୃଷ୍ଣଙ୍କର ପେଟ ପୁରି ଯାଇଥିଲା। ଯେତେବେଳେ ସେ ଯାଇଥିଲେ ପାଣ୍ଡବମାନଙ୍କ ଅଜ୍ଞାତବାସ ସମୟରେ ସେମାନଙ୍କ ପାଖକୁ ଦୁର୍ବାସା ମୁନିଙ୍କ ଶ୍ରାପରୁ ସେମାନଙ୍କୁ ବଞ୍ଚାଇବା ପାଇଁ, ଦୁର୍ବାସା ମୁନି ଯେତେବେଳେ ସେମାନଙ୍କ ପରୀକ୍ଷା ନେବା ପାଇଁ, ପାଣ୍ଡବମାନଙ୍କ ପରୀକ୍ଷା ନେବା ପାଇଁ ଖାଦ୍ୟର ଆୟୋଜନ କରିବା ପାଇଁ କହିଦେଇଥିଲେ, ମହାଭୋଜର ଆୟୋଜନ କରିବା ପାଇଁ କହିଦେଇଥିଲେ। ନିଜ ଶିଷ୍ୟମାନଙ୍କ ସହିତ ସେ ସ୍ନାନାଦି କର୍ମ ସାରି ପୁଣି ଖାଇବାକୁ ଆସିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେତେବେଳେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ବଞ୍ଚାଇବା ପାଇଁ ଦ୍ରୌପଦୀଙ୍କ ପାଖକୁ ଯାଇ ଖାଦ୍ୟର କିଛି ଭାଗ ମାଗିଥିଲେ। କିନ୍ତୁ ଦ୍ରୌପଦୀ ଯେତେବେଳେ ଶୂନ୍ୟ ପାତ୍ର ଦେଖାଇ ଦେଇଥିଲେ, ସେତେବେଳେ ଅକ୍ଷୟ ପାତ୍ରରୁ ସେ ଗୋଟିଏ ମାତ୍ର ଭାତର ଦାନା ପାଇଥିଲେ, ଗୋଟିଏ ଖାଦ୍ୟ କଣିକା ପାଇଥିଲେ। ଆଉ ତାକୁ ଖାଇ ମହାପ୍ରଭୁ ଶ୍ରୀକୃଷ୍ଣ ଆରାମରେ ହେକୁଟି ମାରିଦେଇଥିଲେ। ଆଉ ତାଙ୍କ ପେଟ ଯେତେବେଳେ ପୁରି ଯାଇଥିଲା, ସେତେବେଳେ ସଚରାଚର ବିଶ୍ୱର ସମସ୍ତଙ୍କ ପେଟ ମଧ୍ୟ ପୁରି ଯାଇଥିଲା। ଦୁର୍ବାସା ମୁନି ତୃପ୍ତ ହୋଇ ଫେରି ଯାଇଥିଲେ। ଏଇଟା ତ ହେଲା ପୌରାଣିକ କଥା। ତେବେ ଆମେ ସେଇ ଜାଗାରୁ ଜାଣିପାରୁଛେ ଯେ ଗୋଟିଏ ମାତ୍ର ଖାଦ୍ୟ କଣିକାର ମହତ୍ତ୍ୱ କେତେ। ତେବେ ଆମେ ଯେଉଁ ଖାଦ୍ୟକୁ ଅଧିକା ହୋଇଗଲା, ଆଉ ଖାଇପାରିବା ନାହିଁ, ଆଉ କନଜ୍ୟୁମ୍ କରିପାରିବା ନାହିଁ ବୋଲି ଫୋପାଡ଼ି ଦେଉଛେ କିମ୍ବା ନଷ୍ଟ କରିଦେଉଛେ, ଭାବିଲେ ତାହା କାହା ଜୀବନ ବଞ୍ଚାଇବା ପାଇଁ କ'ଣ କେବେ କାମରେ ଲାଗିବନି? ତେବେ ନିଜର ଯେତିକି ଖାଦ୍ୟ ଅଧିକା ହୋଇଯାଏ କିମ୍ବା ଯଦି ଆମେ କନଜ୍ୟୁମ୍ କରିପାରୁନାହିଁ, ତେବେ ଯଥାସମ୍ଭବ ସେ ଖାଦ୍ୟକୁ କିଛି ଆବଶ୍ୟକୀୟ ଏମିତି ପେଟକୁ ଦିଅନ୍ତୁ ଯିଏକି ବହୁତ ଭୋକିଲା ଅଛି। ହୋଇପାରେ ସେ କୌଣସି ମଣିଷ ହୋଇପାରେ, କୌଣସି ପଶୁ କିମ୍ବା ପକ୍ଷୀ ବି ହୋଇପାରେ। ସେମାନେ ମଧ୍ୟ ତ ଭୋକା ରହୁଛନ୍ତି ନା, କିନ୍ତୁ ସେମାନଙ୍କ ପେଟର ଜ୍ୱାଳା ତ ଅଛି। ଆମେ କିଛିଟା ସମୟ ସେମାନଙ୍କ ପେଟର ଜ୍ୱାଳା ତ ନିବାରଣ ନିଶ୍ଚୟ କରିଦେଇପାରିବା। ତେବେ ଖାଦ୍ୟର ସଠିକ୍ ଉପଯୋଗ କରନ୍ତୁ। ଯଦି ଆପଣ ଖାଇପାରୁନାହାନ୍ତି, ତେବେ ନିଶ୍ଚୟ ସେ ଖାଦ୍ୟକୁ କିଛି ଭୋକିଲାଙ୍କୁ ଖୁଆନ୍ତୁ। ଯଦି ଆପଣ ସେମିତି ଭୋକିଲା ମଧ୍ୟ କାହାକୁ ପାଇପାରୁନାହାନ୍ତି, ତେବେ ଗୋଟିଏ କାମ ନିଶ୍ଚୟ କରନ୍ତୁ ବନ୍ଧୁମାନେ, ତାକୁ କିଛିଟା ଗଛ ମୂଳରେ ପୋତି ଦିଅନ୍ତୁ। ଆଟଲିଷ୍ଟ ମାଟି ସହିତ ସେଇ ଖାଦ୍ୟ ମିଶିଯାଏ, ଖାଦ୍ୟ ସାର ତିଆରି କରିବାରେ ସହଯୋଗ ନିଶ୍ଚୟ କରିବ। ସେ ନିଶ୍ଚିତ ଉର୍ବରତା ତାର ବଢ଼ାଇଦେବ ସେଇ ମାଟିର। ତେବେ ଖାଦ୍ୟକୁ କେବେ ମଧ୍ୟ ଫୋପାଡ଼ିବେ ନାହିଁ, ଆଜି ଏତିକି ନିଶ୍ଚୟ ମନେ ରଖନ୍ତୁ। ତେବେ ଆପଣମାନଙ୍କ ପେଟ ସବୁବେଳେ ପୁରିଥାଉ, ଆପଣମାନଙ୍କ ଖାଦ୍ୟ ଭଣ୍ଡାରରେ ଖାଦ୍ୟ ସବୁବେଳେ ମହଜୁଦ ଥାଉ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।